Hello, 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 hello. Hello, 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 hello.
बोल वृंदावन बिहारी लाल की। जगन्नाथ स्वामी की। माँ जंगली पाट की। बोल भाई प्रेम से। राधे।
ବୋଲ ପ୍ରେମାନନ୍ଦ ନିତାଇ ଗୌର, କେ ବୋଲ ପ୍ରେମାନନ୍ଦ ନିତାଇ ଗୌର ରେ ମୂଢ଼ ମନ, ହରି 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 ବୋଲ ରେ ବାଇ ମନ, ହରି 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 ବୋଲ। ହେ ବୋଲ ପ୍ରେମାନନ୍ଦ, ହେ ବୋଲ ପ୍ରେମାନନ୍ଦ ନିତାଇ ଗୌର ରେ ମୂଢ଼ ମନ, ହରି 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 ବୋଲ ରେ ମୂଢ଼ ମନ, ହରି ହରି। ଏ ବାବୁ, ହେ ବୋଲ ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମାନନ୍ଦ ନିତାଇ ଗୌର, ହେ ବୋଲ ପ୍ରେମାନନ୍ଦ ନିତାଇ ଗୌର ରେ ମୂଢ଼ ମନ, ହରି ହରି ହେ ମୂଢ଼ ମନ। ଆର୍ କେନ୍ତା ଅଛି ରେ ବାବୁ? ହେନ୍ତା ଅଛି ବଲ। ହଁ, କାଁ ବୋଲୁଛେ? ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି। ପ୍ରେମାନନ୍ଦ ନିତାଇ ଗୌର ହରି ହରି। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି।
ରାଧେ ଗୋବିନ୍ଦ ହରି ବୋଲ। ଓମ୍ ପୂଜାମୂଳं ଗୁରୁପାଦ ଧ୍ୟାନମୂଳं ଗୁରୁ। ପୂଜାମୂଳं ଗୁରୁପାଦ ଧ୍ୟାନମୂଳं ଗୁରୁ। ମନ୍ତ୍ରମୂଳं ଗୁରୁବାକ୍ୟ।
ଏ ପିଲେ, ପିଲାମାନଙ୍କ ଭଲ ଭଲ ତ
ଚାଲିଛେ।
ଭଲ ଭଲ ତ
ଚାଲିଛେ।
କାଣା ଚାଲିଛେ?
କୀର୍ତନ ଚାଲିଛେ।
କାଣା ଚାଲିଛେ?
କୀର୍ତନ ଚାଲିଛେ।
ଚାଲିଥାଉ, ଚାଲିଥାଉ।
ହେ ମୁଖ୍ୟମୂଳं ଗୁରୁ। ତ ବାୟକ ବନ୍ଧୁ, ଶୁଭରାତ୍ରି, ଶୁଭ ସମୟ, ଶୁଭ ଲଗ୍ନ, ଶୁଭ ମୁହୂର୍ତ୍ତ। ଆଜି ଏ ପବିତ୍ର ପରିବେଶରେ ଆଜି ସମସ୍ତଙ୍କୁ ବାବୁରେ ଆମେ ପଣକିଟାଲ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ସେ ମଙ୍ଗଳମୟ ଭଗବାନ ଜଗତରନାଥ ଜଗନ୍ନାଥ ଆମର ମା ବୁହେନ, ଗ୍ରାମବାସୀ, ଅଞ୍ଚଳବାସୀ ତଥା ସାରା ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ କରୁ ବଲ ଆନନ୍ଦେ ଗବାର। ଏ ବାବୁ, ଛତାମଖନା ମାଟି, କଳାର ମାଟି, ଭକ୍ତର ମାଟି, ଭକ୍ତିର ମାଟି, ଭଗବାନର ମାଟି। ଆମର ଭାଇ କହୁଥିଲେ କାଁ ବୋଲିକିରି ଜାଣିଛୁ? ପହିଲା ପ୍ରିୟଡ଼ ପ୍ରଶ୍ନ ପଚାରିଛନ୍, ଠିକ କଥା, ବାଦ କୀର୍ତ୍ତନ ଯେହେତୁ ତ କହୁଥିଲେ ଭଗବାନ ପଥରେ ନାନ, ପାନି ନାନ, ଆକାଶେ ନାନ, କେନେ ଅଛନ୍ ବୋଲେ ଭାବରେ ଅଛନ୍।
ଭାବରେ ଅଛନ୍।
ବୁଝିଲୁ?
ଭାବ ରସିଆରେ ଅଛନ୍।
ଠିକ ତ ସେ ଗୀତଟା ଗାଇବେ କି ନି? କିନ୍ତୁ ଭାଇ, ଭଗବାନ ଅତ୍ର ତତ୍ର ସର୍ବତ୍ର ବିରାଜମାନ, ବୁଝିଲୁ କି ନି? হ্যাঁ, କୋଣ ଅନୁକୋଣ, ଅଣୁ ପରମାଣୁ ସବୁଥିରେ ଭଗବାନଙ୍କର ସତ୍ତା ଅଛି। ଯଦି ନା ନ ବୋଲବୁ ଭୁଲ ହେଇଯିବା। ଭାବରେ ବି ଅଛନ୍। କାଁ ବୋଲୁଛେ ଏ ବିଦେ ପିଲାମାନେ ବୋ, ପ୍ରଥମେ ବନ୍ଦନା କରେ
ବୋଲ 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 ବୋଲ।
ଶ୍ରୀ ଗୁରୁ ଚରଣ, ବନ୍ଦନା କରେ ପଣ୍ଡିତ, ବନ୍ଦନା କରେ ପଣ୍ଡିତ, ସୁଜ୍ଞାନୀ ସୁଜନ ହେ, ସୁଜ୍ଞାନୀ ସୁଜନ।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ।
ରାଧେ ରାଧେ।
ଦୁର୍ବାଦଳ ଶ୍ୟାମ।
ଏ ବୀରେ ପ୍ରଥମେ ବନ୍ଦନା କରେ ବନ୍ଦନା କରେ ପଣ୍ଡିତ, ବନ୍ଦନା କରେ ପଣ୍ଡିତ, ସୁଜନ ହେ। ମଙ୍ଗଳମୟ ଭଗବାନ ଆମର ଭକ୍ତ ଆଜ୍ଞା ମାନଙ୍କର ତଥା ଏ କମିଟି ମେମ୍ବର, ଗ୍ରାମବାସୀ, ସାରା ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ କରୁ ଆନନ୍ଦ ଏକବାର। ରଙ୍ଗୀନ କୀର୍ତ୍ତନ ବୁଝିଲୁ କି ନି? ରଙ୍ଗୀନ କୀର୍ତ୍ତନ ହେ, ରଙ୍ଗ ଢଙ୍ଗ ଦେଖାମା, ରଙ୍ଗ ଢଙ୍ଗେ ଦୁନିଆ ରସି ସତ କଥା, କିନ୍ତୁ ଅଧିକା ଯଦି ରଙ୍ଗ ଦେବୁ ତାହେଲେ କଲର ଖରାପ ହେଇଯିବା। ମଣିଷକେ ଆଜି ଚେତା ପୁରୁଷ ମଣିଷକେ କହୁଛି, କେମିତି କରି କହୁଛି ଜାଣିଛୁ? ଏ ମଣିଷ ଗା ଗୁଆ ଖେଦୁଛି କେ? ଓ ଭାଇ, କାହା ବୋଲୁଛି ଏ ବିଲେ ପିଲାମାନେ ବାଚ୍ୟ ଦେବୀ ସରସ୍ୱତୀ କରେ ଆମନ୍ତ୍ରଣ, ଦୁର୍ଗା ଦେବୀ ଦୁର୍ଗତି କରିବେ ଖଣ୍ଡନ ହେ, କରିବେ ଖଣ୍ଡନ। আর କା ବୋଲୁଛେ? ଗ୍ରାମ ଦେବା ଦେବୀଙ୍କୁ ନମସ୍କାର, କୁଟୁମ୍ବର ବାଦ, କୁଟୁମ୍ବର ବାଦ, କର ଆଶୀର୍ବାଦ। ଜୟ ରାମ ଜୟ ରାମ।
ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ଭଗବାନଙ୍କର କଥା ତ ଆମର ଭାଇ କହୁଥିଲେ ଆଜି ରାସ୍ତାର ରଥଯାତ୍ରା କଥା ଗାମା ବୋଇଲେ ଗାମା ଯଦି ଜାଣିଥିବା, ଯାହା ଜାଣିଥିବା ତ ବାବୁ, କିନ୍ତୁ ଏନ୍ତା ମଣିଷ ଜନ୍ମ କି ଜନ୍ମ ପାଇଲେ ବି ଭଗବାନଙ୍କର ଗାଥା କେମିତି ଗାଇ ଗାଇ ସାରି ନା ପାରୁ।
ପାଇଲେ ବି ନାଇଁ ସାରି ପାରୁ।
ତେଣୁ କବି ଲେଖିଲେ କାଁ ବୋଲିକିରି, ଆହା ହରି ଅନନ୍ତ ହରି କଥା ଅନନ୍ତ।
କଥା ଅନନ୍ତ ହରି କଥା ଅନନ୍ତ।
ଭଗବାନ ପିଲା ହରି ଅନନ୍ତ ହରି କଥା ଅନନ୍ତ। ହରି ଅନନ୍ତ ହରି କଥା ଅନନ୍ତ। ଆଜ୍ଞା, ଭଗବାନଙ୍କର କଥା ଆମେ ଯାହା ଜାଣିଛୁ ଗାଇମୁ ତ ଆପଣମାନେ ଯେନ୍ ଶୁଣବେ, ଆମେ ଯେନ୍ ଗାଇମୁ କାଣା ପାଇମା ଆମେ?
କାଣା ପାଇମା?
ଇତାର ବାବୁରେ ଲାଭଟା କାଣା? ଏ ବାବୁ, ଏ ଶୁଣିଲେ ସର୍ବ ପାପ ହରି ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ସେତେ। ଆଜ୍ଞା, ଗୋଟେ ପାପିଟେ ଚାହିଁଲେ ବି ସେତିକି ପାପ କରି ନା ପାରେ ଯେତିକି ପାପ କ୍ଷୟ ଆସି ହରି ନାମରେ। ତେଣୁ ରେ ପାଗଳା ମନ, ତୁଇ କାଣା କରବୁ ରେ ମନ? ଭଜରେ ଭଜରେ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧାମ।
ମନ ଭଜରେ ଭଜରେ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ।
ରେ ପାଗଳା ମନ, ଏ ମନ ଭଜରେ ଭଜରେ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧାମ। ମନ ଭଜରେ। ତାପରେ ଆମର ଭାଇର ପ୍ରଶ୍ନଟାକେ ସମାଧାନ କରବାର ଚେଷ୍ଟା କର୍ମା। ପ୍ରଶ୍ନ କରବାଟା ଆଜ୍ଞା ବହୁତ ବଡ଼ କଥା। ଯାହା ବି ହଉ, ଆମର ଭାଇ ବୋଇଲେ ସାଲବେଗ ହେବ, ସେ ଗୋଟେ ଭଜନଟେ ଲେଖିଛନ୍ ବା ଗାଇଲେ, 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ, ନନ୍ଦୀ ଘୋଷେ ଥିବ ରହି, ଜଗବନ୍ଧୁ ହେ ଗୋସାଇ।
ସାଇ।
ଆମର ଭାଇକେ କିଏ ବି ସେ ଜଣାନ ହେଲା, ଖାଲି ପ୍ରଶ୍ନଟା ପଚରାମି ବୋଲି ଭାବିଛ ଭାଇ। 750 ଆଜ୍ଞା କୋଶ ଅର୍ଥ କେତେ କିଲୋମିଟର ବୋଇଲେ ଆଜ୍ଞା, ଆଗ କୋଶ ଚଲୁଥିଲା, ଯୋଜନ ଚଲୁଥିଲା। ଆମେ ଯାହା ଶୁଣୁଛୁ ଆମର ବୟୋଜ୍ୟେଷ୍ଠ ଲୋକମାନଙ୍କୁ, କିଏ ବୋଲছে 4 କିଲୋମିଟର କୁସେ, କିଏ ବୋଲছে 7 କିଲୋମିଟର କୁସେ। ଏଇଟା ବଡ କଥା ନୁହେଁ। ଆମର ଭାଇ ଯେନ୍ ପଚରାଲ, ସେ 750 କୋଶ ଅର୍ଥ ବହୁତ ଦୂର ଥିଲେ। ସେ ଥିଲେ କେନ୍ ଜାଗାରେ, ଏଇଟା ହେଲା ଆଜ୍ଞା ବଡ କଥା। ସେ ଥିଲେ ବୃନ୍ଦାବନରେ। ସାଲବେଗ ବୃନ୍ଦାବନରେ ଥାଇକିରି ସୁର ପାଇଛ କାଣ ବୋଲେ ଜାଣିଛ? ଓ ଭାଇ, ମୁଣ୍ଡ ଲେଖା ୟାର ଦେଖ ଆଜ୍ଞା, ପିତା ମୋ ମୋଗଲ, ମାତା ମୋ ବ୍ରାହ୍ମଣୀ।
ବ୍ରାହ୍ମଣୀ।
ଆଜ୍ଞା, ସାଲବେଗଙ୍କର ବାପା ଥିଲେ ଗୋଟେ ମୋଗଲ, ଗୋଟେ ପଠାନ, ମା ଥିଲେ ଗୋଟେ ବ୍ରାହ୍ମଣୀ। ହେ ଜଗନ୍ନାଥ, କେଉଁ ଅଂଶେ ଜନ୍ମ ଦେଲୁ, କେଉଁ ଜାତିରେ ଜନ୍ମ ଦେଲୁ ମତେ? ହିନ୍ଦୁ ନ ଛୁଇଁଲା ମୋ ପାଣି। ଯେ ମତେ ମୁସଲମାନ କଲୁ କି ହିନ୍ଦୁ କଲୁ, ତୁଇ ଇ କୁଲକେ କଲୁ କି ସେ କୁଲକେ କଲୁ? ଏନ୍ତା ଆମେ ପରିସ୍ଥିତି ପଡ଼ିଛେ ଯେ ମୁଇଁ ଶ୍ରୀମନ୍ଦିରକେ ଢୁକି ନାଇଁ ପାରବାର କି ହିନ୍ଦୁ ମାନେ ମୋର ହସ୍ତରୁ ପାଣି ନାଇଁ ପିଇବା।
ନା ପିଇବା।
ସୁନ୍ଦର ଭାବରେ ଲେଖିଲେ। ତମ ପ୍ରଶ୍ନ ଭାଇ ତମକୁ, ଯେ ବ୍ରାହ୍ମଣୀ କନ୍ୟାକେ ଆଜ୍ଞା ସେ ଥିଲା, ସେ ସମୟରେ ବାଳ ବାବୁରେ ବିବାହ ଚାଲିଥିଲା। ସେ ବାବୁରେ ବାଳୁତ କାଳରୁ ଆଜ୍ଞା ସେ ରାଣ୍ଡି ହେଇଯାଇଥିଲା ବା ବିଧବା ହେଇଯାଇଥିଲା।
ପିତା ମୋ ମୋଗଲ, ମାତା ମୋ ବ୍ରାହ୍ମଣୀ। ସେ ମୋଗଲ ତାହାକେ ବାବୁରେ ଜବରଦସ୍ତି ନେଇଯାଇଥିଲା, ତାର ଗର୍ଭରୁ ସାଲବେଗ ଜନ୍ମ ହେଇଥିଲେ। ଯେନ୍ ପଠାନ ନେଇଥିଲା ତାର ନାଁ କେନା, ଯେନ୍ ବ୍ରାହ୍ମଣୀ ତାର ମା ତାର ନାଁ କେନା। ଯେତେବେଳେ ସାଲବେଗ ବାବୁରେ ଜନ୍ମ ହେଇଛେ, ବ୍ରାହ୍ମଣୀ ନାଁ ପୂର୍ବରୁ ହିନ୍ଦୁ ନାଁ କାଣା ଥିଲା, ମୁସଲମାନ ନାଁ କାଣା ହେଲା? ଚେଷ୍ଟା କର ଭାଇ, ତୁମର କଥା ତମକୁ ହେ।
ଆର୍ ଆମରଟା ଯେ ଯିବା ତେଲ।
ଯିବା ଯିବା ଟିକେ ଆର ପ୍ରିୟଡ଼ ଯିବାରେ ବାବୁ। ସାଲବେଗଙ୍କର ଭଜନଟି। ହେ ପ୍ରଭୁ, ମୁଇଁ ତ ଶ୍ରୀମନ୍ଦିରକେ ଯାଇ ନା ପାରବାର, ଅରୁଣ ସ୍ତମ୍ଭରୁ ମୁଇଁ ତତେ ଡାକୁଛେ ପ୍ରଭୁ। କାଁ ବୋଲୁଛି? ହେ ମତେ ସେହି ରୂପ ଦେଖାଅ ହରି, ହେ ମତେ ସେହି ରୂପ ଦେଖାଅ ହରି। ଦେଖାଅ ହରି ହେ ପ୍ରଭୁ।
ମତେ ସେହି ରୂପ।
ଯେ ରୂପ ମନ୍ଦିର ଭିତରେ ତୁମେ ହିନ୍ଦୁ ମାନଙ୍କୁ ଦେଖୁଛ ପ୍ରଭୁ, ମୋର ପିତା ହଉଛେ ମୋଗଲ, ମୋର ମାତା ହଉଛେ ବ୍ରାହ୍ମଣୀ, ମୁଇଁ ବାହାରୁ ଥାଇକି ଡାକୁଛେ ପ୍ରଭୁ, ସେ ରୂପ ମତେ ଦେଖ। ହେ ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି। ଜୟ ରାଧେ ରାଧେ ବୋଲି ଡାକେ ବାସୁରୀ। ହେ ମତେ ସେହି ହେ ପ୍ରେମ ସେ।
बोल भाई प्रेम से। बोल वृंदावन बिहारी लाल की। बोल चैतन्य ठाकुर की। बोल जगन्नाथ स्वामी की। जय मां माहेश्वरी की। जय बाबा बुढ़ा राजा की। जय पवन सुत हनुमान वीर की।
ନିର୍ମଳ ହୃଦୟ ଭାବ ଗଦଗଦ ତଥା ଭକ୍ତି ଭାବ ଭରା କଣ୍ଠରେ ଥରେ ହରି ହରି। ବୋଲ। ମାତା ଜଗଜ୍ଜନନୀ ମା ମାହେଶ୍ୱରୀ ନାମରେ ପବିତ୍ର ପୁଣ୍ୟ ମନ ଧରି ସୁଚରିତ ଧରେ। ହରି ହରି ବୋଲ। ପବନ ସୁତ ବୀର ହନୁମାନଙ୍କ ନାମରେ।
ଆଚ୍ଛା।
ଜ୍ଞାନଦାତା ଗଜାନନ। ରାମ ରାମ ହରେ।
ସେ। ବୋଲ ପ୍ରେମାନନ୍ଦ ନିତାଇ, ବୋଲ ପ୍ରେମାନନ୍ଦ ନିତାଇ, ଗୌର ହରି ବୋଲ, ହରି ହରି ବୋଲ ରେ, ହରି ହରି ବୋଲ, ହରି ହରି ବୋଲ ରେ।
ବୋଲ ପ୍ରେମାନନ୍ଦ ନିତାଇ, ବୋଲ ପ୍ରେମାନନ୍ଦ ନିତାଇ, ଗୌର ହରି ବୋଲ, ହରି ହରି ବୋଲ ରେ। ହରି ହରି ବୋଲ, ହରି ହରି ବୋଲ।
ଓ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଆନନ୍ଦମୟ ସାଗର। ଏ ପିଲା, ହରି ହରି ବୋଲ। ହଁ, ବୋଲ ପ୍ରେମାନନ୍ଦ ନିତାଇ ଗୌର।
ପ୍ରେମାନନ୍ଦ ନିତାଇ ଗୌର।
ହରି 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 ବୋଲ। ଆନନ୍ଦ ସାଗର ବୋଲ ମନ
ଆନନ୍ଦ ସାଗର ବୋଲ ମନ ଥରେ।
ହରି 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 ବୋଲ। ବାବୁ ସୁନୀଲ କୁମାର, ଯୁଗ ବଦଳି ଯାଇଛେ, ସବୁ କିଛି ପରିବର୍ତ୍ତନ ହେଇଯାଇଛେ। ଯଦି ଦୁନିଆ ବଦଳି ଗଲା, ତାର ସାଙ୍ଗେ ସାଙ୍ଗେ ଆମକୁ ବି ବଦଳିବାର ଲାଗି ପଡବା। ବାବୁରେ, ଏଇଟା ହଉଛି କଲିଯୁଗ। ଗୋଟେ ଗୋଟେ ଛୋଟିଆ ଛୋଟିଆ ଭାବ ଦବା। ଏ ପିଲା, ଆରେ ଆନନ୍ଦମୟ ସାଗର।
ସୁନୀଲ କୁମାର କବି ଗୋଟେ ସୁନ୍ଦର କଥା ଲେଖିଲେ।
ଆଜ୍ଞା।
ଅସିତ ଗିରି ସମସ୍ୟା କଜ୍ବଳ ସିନ୍ଧୁ ପାତ୍ରେ ସୁର ତରୁବର ଶାଖା ଲେଖନି ପତ୍ର ମୁର୍ବି ଲିଖିତ ଯଦି ଗୃହୀତ ମା ଶାରଦା ସର୍ବକାଳେ ତଦପି ତପ ଗୁଣାନାମୀଶಂ ପରମ ନ ଜାତି। ବାବୁରେ, ଏଟାର ଅର୍ଥ କାଣା ବୁଝି ପାରିଲୁ? ଭଗବାନ ଯେନ୍ ସୁନ୍ଦର ସୃଷ୍ଟିରେ ତିଆର କରିଛନ୍, ଇ ସମଗ୍ର ପୃଥିବୀଟା ଖଣ୍ଡେ କାଗଜ ହେବା, କଳ୍ପବୃକ୍ଷ ହେବା ଖଣ୍ଡେ କଲମ, ସାତ ସମୁଦ୍ର ହେବା ଦୁଆତ। ଲେଖିବେ କିଏ? ନିଜେ ମା ବିଦ୍ୟାଦାତ୍ରୀ ମା ସରସ୍ୱତୀ। ବାବୁ, ନିଜେ ଯିଏ ଦୁନିଆକେ ବିଦ୍ୟା ଦଉଛନ୍, ସ୍ୱୟଂ ସେ ମା ସରସ୍ୱତୀ ଯଦି କଳ୍ପବୃକ୍ଷ ରୂପକ କଲମକୁ ହସ୍ତରେ ଧରି ପୃଥିବୀ ରୂପକ କାଗଜ ମଧ୍ୟରେ ସାତ ସମୁଦ୍ର ରୂପକ ଦୁଆତକୁ ବ୍ୟବହାର କରି ହରି ମହିମାକୁ ବର୍ଣ୍ଣନା କରନ୍ତି, ତଥାପି ତାର ଅନ୍ତ ପାଇପାରିବେ ନାହିଁ ରେ। ତ ବାବୁ ସୁନୀଲ କୁମାର, ମୋର କହିବାର ଅର୍ଥ ହେଲା ଯେ ଆଜ୍ଞା, ନିଜେ ମା ସରସ୍ୱତୀ ଯଦି ହରିଙ୍କର ଗୁଣ ବର୍ଣ୍ଣନା କରି ନାଇଁ ପାରିଲେ, ଆମେ ଗୋଟେ ଗୋଟେ ଛୋଟ ଛୋଟ କଳାକାର, ଛାର ମଣିଷ ମାତ୍ର, ଆମେ କାଣା ଏନ୍ତା ସାଧନା କରିଛୁ ଯେ ଏଇ ଗୁରୁମାନଙ୍କୁ ଆଜ୍ଞାମାନଙ୍କୁ ଶୁଣିକିରି ଖୁସ କରିପାରମା? ଛୁଛା କଥା ବାବୁ, ଯତ୍କିଞ୍ଚିତ ଆମର ସାମର୍ଥ୍ୟତା ଥିବା କେବଳ ଚେଷ୍ଟା ମାତ୍ର କର୍ମା। କିନ୍ତୁ ତଥାପି ଏଇଟା ହଉଛି ରଙ୍ଗୀନ କୀର୍ତ୍ତନ। ଏ ପିଲା କାଁ ବୋଲଛେ? ଆରେ ଜୟ ଜୟ ଦେବ ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟं ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଦ୍ୱୈତ ଗଦାଧରಂ ବନ୍ଦେ ଶ୍ରୀବାସ ପଣ୍ଡିତ ବନ୍ଦେ ସଭା ସଦ୍ବୃନ୍ଦ ବୁଦ୍ଧ ଜନ ଗ୍ରାମ ଦେବା ଦେବୀ ପାଦେ ସର୍ବପ୍ରଥମେ ସଂକୀର୍ତ୍ତନର ଆରାଧ୍ୟ ଦେବତା ମହାପ୍ରଭୁ ଗୌରଚନ୍ଦ୍ରଙ୍କର ଚରଣ ଯୁଗଳରେ ଅନନ୍ତ କୋଟି ପ୍ରଣାମ। ତତ୍ପରେ ପରେ ଆଞ୍ଚଳିକ ଭକ୍ତ ଭକ୍ତା, ଅଞ୍ଚଳବାସୀ, ଗ୍ରାମବାସୀ, ତତ୍ସହିତ ଆମର ଯେନ୍ ଛତାମଖନା ଗାଁର ଆମ ରଥଯାତ୍ରା କମିଟିର କର୍ମକର୍ତ୍ତା ସମସ୍ତଙ୍କ ତରଫରୁ ଉପସ୍ଥିତ ଭକ୍ତ ଭକ୍ତ ମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ସ୍ୱାଗତ ଏବଂ ଅଭିନନ୍ଦନ। ବାବୁରେ, ଏଇଟା ହେଉଛି କଳିଯୁଗ, ଘୋର କଳିକାଳ, ବୁଝିଲୁ? ହଁ।
ହଁ ଗୁରୁ।
ହଁ।
ଘୋର କଲିକାଳ ବୋଇଲେ ମୋର ଗୋଟେ କଥା ମନେ ପଡୁଛେ।
କାଣା ହବ ସେଟା?
କାଣା ସେଟା?
ହଁ।
ବଡ ବିଷମ ଅଟଇ କଳିର ଏ ଭାବ।
ଭାବ।
ବ୍ରହ୍ମରୁ ଆସିଛି ଜୀବ, ବ୍ରହ୍ମରେ ମିଶିବ।
ମିଶିବ।
ନାମକୁ ଚିହ୍ନିଲେ ଜୀବ ପରମେ ମିଶଇ।
ମିଶଇ।
ଜଳ ଭେଲା ପ୍ରାୟ ଭବ ଜଳରେ ଭାସଇ ବୋଇଲା।
ବାବୁରେ, ଯଦି ହରିନାମ କେ ଚିହ୍ନବୁ, ସତ କଥା, ତୋର ମଣିଷ ଜୀବନଟା ସହଜ ହେଇଯିବା। କାଁଥିର୍ ଲାଗି କଳିଯୁଗର ଏକମାତ୍ର ପନ୍ଥା ହେଉଛେ ହରିନାମ ଶ୍ରବଣ ଅଥବା କୀର୍ତ୍ତନ। ଗୋଟେ ମଣିଷଟେ ଆଜ୍ଞା ମାର ଗର୍ଭ ଛାଡ଼ିକିରି ଇ ଦୁନିଆକେ ଆସୁଛେ। କବି ମାନେ ସୁନ୍ଦର ସୁନ୍ଦର କଥା ଲେଖି ଯାଇଛନ୍। ଏ ପିଲା, କବି ଲେଖିଲେ ଗୋଟେ ଭାଷା, ଆରେ ଆସିଥିଲୁ ଦିନେ କୁଆ କୁଆ କାନ୍ଦି ହସୁଥିଲେ ସର୍ବଜନ। ଏ କଳିଯୁଗର କର୍ମ ତତ୍ପର ଆସିଲା ମଣିଷ, ଏ କଳିଯୁଗର ମଣିଷ, ଯେନ୍ ଦିନ ତୁଇ ମାର ଗର୍ଭ ଛାଡ଼ିକିରି ଦୁନିଆକେ ଆଇଲୁ, ତୁଇ କାନ୍ଦୁଥିଲୁ ସତ, କିନ୍ତୁ ତୋତେ ଯିଏ ଦେଖିଲା ସଭେ ଉଷଦ ହେଇଯାଉଥିଲି। ତୋର ମଣିଷ ଜନ୍ମର ସଫଳତା କେତେବେଳେ ମିଲବା? କବି ତଳ ଧାଡ଼ିରେ ଲେଖିଲେ, ଆରେ କର ସେହି କର୍ମ ହସିବୁ ଅନ୍ତିମେ କାନ୍ଦୁଥିବେ ସର୍ବଜନ। ବାବୁରେ, ଗଲା ବେଲେ ଯଦି ତୁଇ ନିଜେ ହସି ହସି ଗଲୁ, ଦୁନିଆ ଯଦି କାନ୍ଦି କାନ୍ଦି ବିଦାୟ ଦେଲା, ଜାନବୁ ତୋର ମଣିଷ ଜୀବନଟା ଆଜି ସଫଳତା ପାଇପାରିଛେ। ବାବୁ, ସବୁଥିରୁ ବଡ କଥା କାଣା? ଇ କଳି ଯୁଗେ ସତ୍ସଙ୍ଗ, ସାଧୁ ସଙ୍ଗ। ବାବୁରେ, ସ୍ୱର୍ଗରେ ସବୁ ଥିଲା, ଦେବତା ମାନେ ବି ଗୋଟେ ଜିନିଷ ଲାଗି ଝୁରି ମରୁଥିଲେ, ସେଟା କେନ୍ତା? ସାଧୁ ସଙ୍ଗ। ସତ୍ସଙ୍ଗ କେଶବ ପ୍ରୀତି ଦ୍ୱୟଂ ଏବ ମଧୁର ଫଳମ। ବୁଝିଲୁ କି ନି? ଏଇଟା ସହଜ କଥା ନୁହେଁ। କାଥି ଲାଗି ଅଚ୍ୟୁତ ଲେଖିଲେ ଆଜ୍ଞା, ଯାହାର ପୂର୍ବ ଭାଗ୍ୟ ଦିଶେ, ଯାହାର ପୂର୍ବ ଭାଗ୍ୟ ଦିଶେ, କାମଲି ଲେଖିଲେ ଆଜ୍ଞା, ତା ପୁତ୍ର ସାଧୁ ସଙ୍ଗେ ମିଶେ। ସାଧୁନାମ ଦର୍ଶନମ ପୁଣ୍ୟ ପୁଣ୍ୟ ତୀର୍ଥାଇ ସାଧବେ କାଳେ ଫଳତ ସର୍ବସତ୍ୟ ସାଧୁ ସମାଗମ। ଭକ୍ତିସ୍ତୁ ଭଗବତ ଭଗତ ସଙ୍ଗେନ ପରିଜାୟତେ ସତ୍ସଙ୍ଗ ପ୍ରାପ୍ୟତେ ପୁଂଭି ସୁକୃତେ ପୂର୍ବ ସଞ୍ଚିତ ବେଲା। ଏଇଟା ମାତା ପିତାଙ୍କର ସୁକୃତ ନାଇଁ ଥିଲେ ଇ ସାଧୁ ସଙ୍ଗ ବି ନାଇଁ ମିଳିପାରେ। ବାବୁରେ, ଯାହା ବି ହଉ, ଆଜ ଶ୍ରୀ ଗୁଣ୍ଡିଚା ଯାତ୍ରା ଉତ୍ସବ ଉପଲକ୍ଷେ କୀର୍ତ୍ତନ ଚାଲିଛେ, ହରି କୀର୍ତ୍ତନ। ବାବୁରେ, ଭକ୍ତ আর ଭଗବାନ ଏକାକାର ହେଇଯାଇଛ। ତ ଭକ୍ତ କହୁଛେ କାଁ ବୋଲିକି, ଏ ପିଲା, ଦୁନିଆତି ଦେଖିବୁ କଲି ଯୁଗେ ସଂକୀର୍ଣ୍ଣ କଥା କହୁଛେ। ଆମେ ଭଗବାନ କେ ପଥରେ ଖୋଜୁଛୁ, ଭଗବାନ କେ କାଠେ ଖୋଜୁଛୁ, ଭଗବାନ କେ ମୂର୍ତ୍ତି ବନେଇକିରି ପୂଜା କରୁଛୁ ଆଜ୍ଞା। କିନ୍ତୁ ପ୍ରକୃତରେ ଭଗବାନ ନିଜେ କହି ଯାଇଛ ଯେ ମୁଇଁ କିଏ ନ ଅଛେ, ମୁଇଁ ପଥରେ ନାଇଁ ନ, ମୁଇଁ କାଠେ ନାଇଁ ନ, ମୁଇଁ କେନ୍ସି ମାଟିର ମୂର୍ତ୍ତି ଥିଲେ ନ, ମୁଇଁ ଅଛେ କେନ? ଆରେ ଭାବ ରସିଆ ରେ ମୁଇଁ ତୋର ଭାବ ରସିଆ, ଭାବ ରସିଆ ରେ ମୁଇଁ ତୋର ଭାବ ରସିଆ।
ଭାବ ରସିଆ ରେ ମୁଇଁ ତୋର ଭାବ ରସିଆ।
ଆମେ କାଣା ଶିଖିଛୁ ଯେ ଜଗନ୍ନାଥଙ୍କର କଥା କହେମା? ଆଜି ନାଚିଛୁ ଆମେ ରଥ ଲାଗି, ବୁଝିଲୁ? ସକାଳ କୁହା ତ ରଥ ବାବଦରେ କୀର୍ତ୍ତନ ହେବା, ବୁଝିଲୁ କି ନି? ଭଗବାନ ଦିନେ ରଥେ ବସିଥିଲେ, ଗୋଟେ ଭକ୍ତ ଭଗବାନକେ ଡାକିଥିଲା। ସେ ପଦଟା ଆଜ୍ଞା ଆମେ ସବେ ଶୁଣିଛୁ। ସେ ଭକ୍ତ ହେଲା ସାଳବେଗ। ସାଳବେଗ କାଁ ବୋଲି କହିଥିଲା ସବେ ଜାଣିଛୁ ଆଜ୍ଞା। 750 କୋଶ ଚାଲି ନ ପାରଇ, 750 କୋଶ ଚାଲି ନ ପାରଇ, ମୋର ଯିବା ଯାଏ ନନ୍ଦିଘୋଷେ ଥିବ ରହି। ହେ ଜଗନ୍ନାଥ, ମୁଇଁ 750 କୋଶ ବାଦ ଚାଲି ନାଇଁ ପାରବା, ମତେ ଡାକିଥିବ ବୋଲିଥିଲା ସାଳବେଗ। ତ ଆମର ଭାଇ କେ ଗୋଟେ ଅନୁରୋଧ, ରଥ ଲାଗି ଛୋଟିଆ ଅନୁରୋଧ ଟେ ଦେମା। 750 କୋଶ ହିସାବ କଲେ କେତେ କିଲୋମିଟର ହେବା ଭାଇ? আর ସାଳବେଗ ସେତିକି କିଲୋମିଟର ଦୂରେ ଅଥବା କିଏ ନ ଥାଇକିରି ଜଗନ୍ନାଥଙ୍କୁ ଡାକିଥିଲେ, ହେ ପ୍ରଭୁ ମତେ ଡାକିଥ ବୋଲି। ସେ ଜାଗାଟା କେନ୍ଟା? 750 କୋଶ କେ କେତେ କିଲୋମିଟର ହେବା? ଏହା ମୋର ଭାଇଙ୍କୁ ଅନୁରୋଧ ରହିଲା।